କିଛି ଶୁଣ ନା, ମୁଁ କିଛି ଶୁଣିବିନି। ତମର ଯଦି ମା ଝିଅଙ୍କର ପେଟ ପୋଡ଼ି ଯାଉଛି, ଯା ଦିଅର ଭୋଜି ଭାତ ଖାଇବାକୁ ଅପେକ୍ଷା କରିବ। ମୋ ପୁଅ ଆଉ ଅପେକ୍ଷା କରିପାରିବିନି। ମୋ ଶାଗ ପଖାଳ ମୋ ପାଇଁ ବହୁତ ଭଲ।
ଓହୋ, ତମେ କାହିଁକି ଏମିତି ରାଗୁଛ କହିଲ? ବନ୍ଧୁ ବାନ୍ଧବ ଜ୍ଞାତି କୁଟୁମ୍ବ ସମସ୍ତେ ଖାଇସାରିଲା ପରେ ତାପରେ ଆମ ଚିନୁ ଆମକୁ ଡାକିବନି?
ମୁଁ କହୁଛି ଚିନୁ ଆସିବନି।
ମୁଁ କହୁଛି ମାନେ ଚିନୁ ଆସିବ।
ମୁଁ କହୁଛି ଚିନୁ ଆସିବନି।
ମୁଁ କହୁଛି ଚିନୁ ଆସିବ।
ଏଇଠି ପଇଲା ଗାମୁଛାରେ ଗଣ୍ଠି।
ଏଇଠି ମୁଁ ବି ପକେଇଲି କାନିରେ ଗଣ୍ଠି। ମୁଁ କହୁଛି ମାନେ ଚିନୁ ଏଠିକି ଯେମିତି ହେଲେ ଆସିବ।
ମୁଁ କହୁଛି ଆସିବ ନାହିଁ।
ଆରେ ମୁଁ ତ କହିଲି ସେ ଆସିବ।
ବେବେ!
କ୍ୟୋ ଚିନ୍ମୟ?
କାନ୍ଦରେ ତମର ବେଦ ପଇତା। ସେ ଅଛୁଆଁ ଝିଅକୁ ଛୁଇଁଲେ ତମ ବେଦ ପଇତା ମାରା ହେଇଯିବ।
କଣ କହିଲ ଆଣ୍ଟି? ମୋ ଦାଦାଙ୍କୁ ମୁଁ ଛୁଇଁ ପାରିବିନି? ମୋ ଦାଦାଙ୍କୁ ମୁଁ ଛୁଇଁବି।
ଏଇ! ଝିଅଟାକୁ ଟିକେ ସାଧାରଣ ଜ୍ଞାନ ଶିଖେଇନ, ସାଧାରଣ ସଂସ୍କାର ଶିଖେଇନ।
ନାଇଁ ବାବା।
ନାଇଁ, ମୋ ଝିଅ ତା ଦାଦାକୁ ବହୁତ ଭଲ ପାଏ ତ, ସେଥିପାଇଁ।
ଶୁଣ, ତମକୁ ବାରମ୍ବାର ମନା କରିଥିଲି ମୋ ରିସେପସନ ପାର୍ଟିକି ଆସିବନି ବୋଲି। ଏଠି ଆସି ଆ ତା ଆଗରେ କହୁଛ କଣ ନା ଆମେ ହଉଛୁ ଚିନ୍ମୟ ରଥ ଶର୍ମାଙ୍କ ଭାଇ ଭାଉଜ।
ନାଇଁ ବାବା, ଏ ଚିନୁଟା ବ୍ରାହ୍ମଣ ହେଇଗଲା ପରେ ତା ସାଙ୍ଗରେ ଆମର କିଛି ସମ୍ପର୍କ ନାହିଁ। ଖାଲି ଏଇ ଝିଅଟା ଖାଲି ତା ଦାଦା ଦାଦା କରି ବ୍ୟସ୍ତ କଲା ବୋଲି ଆମେ ଟିକେ ତାକୁ ଦେଖା କରିବାକୁ ଚାଲି ଆସିଲୁ।
ଶୁଣ, ଚିନ୍ମୟକୁ ବ୍ରାହ୍ମଣ ଗୋତ୍ରରେ ମିଶିବା ପାଇଁ ମୁକ୍ତି ମଣ୍ଡପ ଯାଇ 500 ବ୍ରାହ୍ମଣଙ୍କୁ ଦାନ କରାଗଲା। ଗୋଦାନ, ସ୍ୱର୍ଣ୍ଣ ଦାନ, ଭୂମି ଦାନ, କମ ସେ କମ 5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଛି।
ଶୁଣ, ମୋର ଟାଇଟେଲ ଚେଞ୍ଜ ହେଇସାରିଛି। ମୁଁ ଚିନ୍ମୟ ଗୋଛାଇତରୁ ଚିନ୍ମୟ ରଥ ଶର୍ମା ହେଇଯାଇଛି। ମୋ ମାନସିକତାରେ ବିରାଟ ପରିବର୍ତ୍ତନ ହେଇଯାଇଛି। ମୋ ବେଶ ପୋଷାକ ଚାଲିଚଳନ ସବୁ ଚେଞ୍ଜ ହେଇଯାଇଛି। ମୋ ଛାତିଟାକୁ ମୁଁ ପଥର କରିଦେଇଛି। ମୋ ରକ୍ତର ସମ୍ପର୍କ ଆଜି ସବୁ ମୋର ପର ହେଇଯାଇଛନ୍ତି। ମୋର ଆଉ କାହାରି ସହିତ କିଛି ସମ୍ପର୍କ ନାହିଁ, କିଛି ସମ୍ପର୍କ ନାହିଁ। କେବଳ ଗୋଟିଏ ସମ୍ପର୍କ, ମୁଁ କେଶବ ବଡ଼ ପଣ୍ଡାଙ୍କ ଜ୍ୱାଇଁ ଚିନ୍ମୟ ରଥ ଶର୍ମା। ବାସ୍, ୟାକୁ ଛାଡ଼ିଦେଲା ପରେ ମୋର ଆଉ କାହାର ସହିତ କିଛି ସମ୍ପର୍କ ନାହିଁ, କିଛି ବି ସମ୍ପର୍କ।
ଆମେ କୋଉ ସମ୍ପର୍କ ନେଇକି ଏଠିକି ଆସିନୁ ରେ ଚିନୁ।
ତାହେଲେ କାହା ନିମନ୍ତ୍ରଣ ପାଇଁ ଏଠିକି ଆସିଛ?
ଏ ପଣ୍ଡା ସାହେବଙ୍କ ଝିଅଙ୍କର ଗୁରୁ ମଙ୍ଗଳା ପାଇଁ ଆମେ କୁଲା ବାଉଁଶିଆ ଦେଇଥିଲୁ। ଆମ ଭଳିଆ ଗରିବ ଅଜାତିଆ ଅଛୁଆଁ ଲୋକଙ୍କ ପାଇଁ ଏଇ କୁଲା ବାଉଁଶିଆର ନିମନ୍ତ୍ରଣ ପତ୍ର। ପତ୍ର ପକେଇ ଭୋଜି ଖାଇବୁ, ଗାମୁଛା ପତେଇ ବାନ୍ଧି ଘରକୁ।
ତାହେଲେ ଏପର୍ଯ୍ୟନ୍ତ ଯାଇନ କାହିଁକି?
କେମିତି ଚାଲିଯିବୁ? ଆମେ ପରା ଏଯାଏଁ ଭୋଜି ଭାତ ଖାଇନୁ। ଭୋଜି ଭାତ ପେଟ ଭରି ଖାଇବୁ, ପଣ୍ଡା ସାଆନ୍ତଙ୍କ ଝିଅ ଜ୍ୱାଇଁଙ୍କୁ ଆଶୀର୍ବାଦ କରିବୁ, ତାପରେ ଯାଇ ଆମେ ଏଠୁ ଯିବୁ।
ଏ ଶୁଣ! ତମେମାନେ ବାହାରେ ଅପେକ୍ଷା କର, ସମସ୍ତେ ଖାଇସାରିବା ପରେ ତମେମାନେ ଖାଇକି ଯିବ। ଆସ ଚିନୁ, ଆସ ମୋ ସହିତ, ଆରେ ଆସ।
ପେଟ ପୁରିଗଲା? ପେଟ ପୁରିଗଲା ତ? ପେଟ ପୁରିଗଲା? ଦିଅର ଭୋଜି ଭାତ ଖାଇବ ବୋଲି ମା ଝିଅ ଦିଟା ଚାତକ ପରି ଅନେଇଥିଲ। ପୁରିଗଲା ତ ପେଟ? ଆଉ ଛିଡ଼ା ହେଇଛ କାହିଁକି? ଆରେ ଚାଲ, ଆରେ ଘରକୁ ଯିବ, ଚାଲ।
ନା, ମୁଁ ଭୋଜି ଭାତ ନ ଖାଇବା ଯାଏ ମୁଁ କୁଆଡ଼େ ଯିବି?
ଏ କି ଯନ୍ତ୍ରଣା! ବଂଶୀ ଛଡ଼େଇ ଦେବି।
ନାଇଁ, ନାଇଁ, ମୁଁ ବି କହୁଛି, ମୋ ଦିଅର ଭୋଜି ଭାତ ନ ଖାଇବା ଯାଏ ମୁଁ ଏଠୁ କୁଆଡ଼େ ଯିବିନି।
ଏ! ମୋ ମୁଣ୍ଡରେ ନିଆଁ ଲଗାନା କହୁଛି।
କାହିଁକି ତମେ
ଲଗାନା, ଲଗାନା ମୋ ମୁଣ୍ଡରେ ନିଆଁ।
କାହିଁକି ତମେ ଏମିତି ରାଗୁଛ କହିଲ? କାହିଁକି ରାଗୁଛ ତମେ ଏମିତି? ହାତୀ ବନସ୍ତରେ ରହିଲେ ବି ସେ ରାଜାଙ୍କର,
ଏମିତି କଥା କହିଦବୁ ଯେ ମୁଁ ଆଉ କିଛି କହିବିନି, ମୁଁ ଆଉ କିଛି କହିପାରିବିନି ତୋତେ। ହଉ ହେଲା, ତମ ମା ଝିଅଙ୍କର ଯାହା ଇଚ୍ଛା ହଉଛି ତମେ ସେୟା କର, ତମେ ସେୟା କର ତମେ।
ମାମା।
ଓଲୋ।
ମତେ ଜୋରେ ଭୋକ
ଭୋକ ଲାଗିଲାଣି? ମୋ ଝିଅକୁ ବହୁତ ଜୋରେ ଭୋକ ଲାଗିଲାଣି। ତମେ ଗଲ ଗଲ, ଦିଟା ଭୋଜି ଭାତ ମାଗି ଆଣିବ। ଆରେ ଯାଉନ।
ଯାଉନୁ, ଯା ତୁ ଯା, ମତେ କାଇଁ କହୁଛୁ?
ଗଲା ପରା, ତମେ ରାଗୁଛ କାହିଁକି? ମୋ ଛୁଆଟାକୁ ପରା ଭୋକ ଲାଗିଲାଣି। ଯାଅ ଯାଅ, ଦିଟା ଭୋଜି ଭାତ ମାଗି ଆଣିବ, ଯାଅ ଯାଅ କହୁଛି ପରା। ଆରେ କାହିଁ ଏତେ ରାଗୁଛ କହିଲ? ଯାଉନ, ତମକୁ ମରଣ। ଯାଅ।
ହଉ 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 ହଉ, ହେଲା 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 ହେଲା। ତମେ ଏଠି ବାହାରେ ଥା, ମୁଁ ଯାଇକି କଣ ଟିକେ ମାଗି ନେଇ
ଶୀଘ୍ର ଆସିବ, ତାକୁ ବହୁତ ଜୋରେ ଭୋକ ଲାଗିଲାଣି।
ମୁଁ ଯାଇକି ସାଙ୍ଗେ ସାଙ୍ଗେ।
ଯାଅ। ବୁଝିଲୁ ଦେବୀ, ତୋ ବାପା ସିନା ଟିକେ ଟିକେ କଥା ରାଗିଯାଆନ୍ତି, ହେଲେ ତାକୁ ବୁଝେଇ ଦେଲେ ସେ ଖୁବ୍ ଶୀଘ୍ର ବୁଝିଯାଆନ୍ତି। ତତେ ଭୋକ ଲାଗୁଥିଲା ନା? ଚାଲ, ଆମେ ସେଇଠି ବସିଥିବା, ତୋ ବାପା ଭୋଜି ଭାତ ଆଣିକି ଆସିଲେ ତୁ ପେଟ ଭରି ଖାଇବୁ, ହେଲା?
ମାମା ତ ଶୋଇପଡ଼ିଲେଣି, ବାବା ବି ଆସିନାହାନ୍ତି। ଯାଉଛି ଏଇ ମୌକାରେ ଟିକେ ମୋ ଦାଦାଙ୍କୁ ଦେଖା କରିଦେଇ ଆସିବି।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ପଦୁ ଗଳୁଛି ମକରନ୍ଦ। ଏ ସାଙ୍ଗ ଗୁଡାକ ଜମା ସାଙ୍ଗସାଥି ହବନି। ଡାକି ନେଇଗଲେ, ପେଟେ ମଦ ପିଆଇ ଦେଲେ, ଛାଡ଼ିଦେଲେ। ଆଉ ବାହାଘର ଚତୁର୍ଥୀ ଆଜି, ଆଉ ଭୋଜି ଖୁଆଇକିରି ଛାଡ଼ିଦେଲେ। ଆଉ ଆରେ ମୀରା ଜାଣିନି ମୁଁ ମଦ ମାଂସ ଖାଏ ବୋଲି, ସିଏ ଜାଣିଛି ମୁଁ ପୁରା ଶାକାହାରୀ। ବୁଝୁନି ଜମା ମୀରାଟା। ଦେଖିବା ତାକୁ ବୁଝିବା କ'ଣ ହଉଛି। ତୁଣ୍ଡେ ଥିବ ହରି ହରି, ରାତ୍ରେ ହରିବ ପର ନାରୀ। ନାରୀ ହରିବ ରାତ୍ର କାଳେ, ସ୍ନାନ କରିବ ଗଙ୍ଗା ଜଳେ। ନୀତି ଖାଇଲେ ମଦ ମାଂସ, ବଢିବ ନିଜର ଆୟୁଷ। ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ, ମଧୁ ଗଳୁଛି ମକରନ୍ଦ। ଏ ମୀରା, ତମେ ଏଇଠି ଠିଆ ହେଇଛ, ମୁଁ ଏତେ କଥା କହୁଛି, କିଛି ବି କହୁନୁ। ଏ ସାଙ୍ଗସାଥି ଗୁଡ଼ା ଡାକିଦେଲେ, ଏ ଅଳ୍ପ ଟିକେ ନାରୁ ପିଇ ଦେଇଛି, ବୁଝିଲ ମୀରା? ଏ ଆଉ ପିଇବିନି ହେଲା। ଏ ସାଙ୍ଗସାଥି ଗୁଡ଼ା ବାଧ୍ୟ କଲେ, ପିଉ ପିଉ ଟିକେ ଅଧିକା ପିଇଦେଲି। ଆଉ ମୁଁ ଟିକେ ଲୋଭି, ପିଉ ପିଉ ପିଇଦେଲି ଅଧିକା। ଆଉ ଆସିକିରି ଲେଟ୍ ନାଇଟ୍ ହେଲାଣି, ଆସ ଯିବା ଶୋଇବା, ଆସ। ଆସିଲ ମୀରା, ଆସ ଆସ। ଆରେ ଆରେ, ଆଜି ଆମ ଚତୁର୍ଥୀ ରାତି, ତମେ କ'ଣ ଲୁଚକାଳି ଖେଳିବ ମୋ ସାଙ୍ଗରେ ନା କ'ଣ? ଟିକେ ଆସ ମୀରା, ଆସ ଯିବା ଶୋଇବା, ଆସ। ଆସିଲ, ଆସ ଆସ ଆସ। ଇରେ, ପୁଣି ସେଇ। ତାହେଲେ ଆଜି ପୁରା ମୁଡ୍ ବନେଇ ରଖିଛ। ଆଉ ସାରେ ମୁଁ ଟାୟାର୍ଡ ହେଇକିରି ଆସିଲେଣି, ତମେ ଏଠି ଲୁଚକାଳି ଖେଳୁଛ। ଏଇ ଶୁଣ, ଲୁଚକାଳି ଖେଳ ନା, ବେଶୀ ରାତି ହେଲାଣି, ସକାଳୁ ପୁଣି କାମ ଅଛି। ଆସ ଯିବା, ଆସିଲ, ଆସ ବା ମୀରା, ଆସ। ଆରେ ଏ ମୀରା, ତମେ ଏମିତି ମୋ ପାଖରୁ ପଳେଇ ଯାଉଛ କ'ଣ? ଲୁଚକାଳି ଖେଳୁଛ ମୋ ସାଙ୍ଗରେ? ଏ ଶୁଣ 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 ମୀରା, ଶୁଣ, ରାଗ କର ନା। ମୀରା, ମୀରା, ଶୁଣ, ରାଗ କର ନା, ରାଗ କର ନା ଟିକେ। ଆରେ ଏଇଟା କ'ଣ କଲ? କାମୁଡ଼ି ଦେଲ ନା କିସ୍ କଲ? ହଁ, ଜାଣିପାରିଲିନି, ଇଏ କିସ୍ ବି ଶିଖିନ? ଠିକ ଅଛି, ମୁଁ ତମକୁ କିସ୍ କେମିତି ଶିଖେଇଦେବି, ହେଲା? କିଛି ଚିନ୍ତା କର ନା। ଶୁଣ, ମୁଁ ଯାହା କହୁଛି ମନେ ରଖି ଶୁଣ। ଓଠକୁ ଓଠ ମିଶିବ, ଦେହକୁ ଦେହ ମିଶିବ, ଆଖି କି ଆଖି ମିଶିବ, ତାପରେ ଯାଇ ତାକୁ କୁହାଯିବ କିସ୍। ଆଉ ତମେ କିସ୍ ବି ଶିଖିନ ମାନେ ଚତୁର୍ଥୀ ରାତି କ'ଣ ବି ଜାଣିନଥିବ। ହଉ ଶୁଣ, ଚତୁର୍ଥୀ ରାତି କ'ଣ ମୁଁ ତମକୁ କହିଦଉଛି, ହେଲା? ନୂଆ ବିଛଣା ପଡ଼ିଥିବ, ତା ଉପରେ ତମେ ବସିଥିବ, ମୁଁ ତମ ପାଖକୁ ଯାଉଥିବି, ତମେ ଲାଜେଇ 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 ପଳେଇ ଯାଉଥିବ। ମୁଁ ପୁଣି ତମ ପାଖକୁ ଯିବି, ତମେ ପୁଣି ଲାଜେଇ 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 ପଳେଇବ। ତାପରେ ମୁଁ ତମ ପାଖରେ ଯାଇ ବସିବି, ତମକୁ ଧରିକିରି ମୋ ଜଙ୍ଘ ଉପରେ ଶୁଆଇଦେବି, ତମ ମୁଣ୍ଡରୁ ଉକୁଣି ବାଛିବି ଆଉ ହେଲା, ଉକୁଣି ବାଛିବି, ତମେ ଶୋଇପଡ଼ିବ, ତମେ ତ ଶୋଇପଡ଼ିବ, ତାପରେ ମୁଁ ତମ ଉପରେ ଶୋଇପଡ଼ିବି, ହେଲା? ଆସ, ଆଉ ଡେରି କରନା, ବହୁତ ଲେଟ୍ ନାଇଟ୍ ହେଲାଣି, ଆସିଲ, ଆସ ଆସ। ସତରେ କି ବାସ୍ନା ଏ ମୀରା! ସତରେ ମୀରା, ତମେ କେତେ ସୁନ୍ଦର। ଆଜି ରାତିରେ ଫୁଲ ଏନ୍ଜୟ ହବ ମୀରା। ସତରେ। ଆରେ, ସେମିତି କାଇଁ ହଉଛ ମୀରା? ମୀରା, ଏ ମୀରା, ମୀରା, ଏ ମୀରା, ଆଉ ତମକୁ ପାଇଛି ମାନେ ଆଉ ଛାଡ଼ିବିନି, ଆଉ ଛାଡ଼ିବିନି ତମକୁ। ଆଜି ରାତି ହବା କଥା ହବ। ଘଣ୍ଟା ହେଇଗଲେ ଗୋଟେ ନାଟ ଚଲେଇଛି, ଏପଟକୁ ଦୌଡ଼ି ଯା, ସେପଟକୁ ଦୌଡ଼ି ଯା, ଲୁଚକାଳି ଖେଳୁଛି। ଏ ମୀରା, ମୀରା, ସତରେ ତମେ ବହୁତ ସୁନ୍ଦର, ବୁଝିଲ ମୀରା? ମୀରା, ଏ ମୀରା।
ମୁଁ ମୀରା ନୁହଁ, ମୁଁ ଦେବୀ।
କିଏ ତୁ?
ଚିନ୍ମୟ ଦାଦାଙ୍କ ଝିଆରୀ ଦେବୀ।
ଏ ଶୁଣ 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 ଶୁଣୁ, ତୁ ଏ କଥା କାହା ଆଗରେ କହିବୁନୁ, ହେଲା? କାହା ଆଗରେ କହିବୁନୁ।
ମୁଁ
ଦେହ ବହି ଦେବତା ହେଲେ ବି ମରଇ। ଗୋବିନ୍ଦ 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 ଗଳୁ ଗଳୁଛି ମକରନ୍ଦ।
ସେଇଠି ଚୁପଚାପ ଠିଆ ହବାକୁ କହୁଛି। ମୁଁ ଯାଇ ସମସ୍ତଙ୍କ ଆଗରେ ତମ ଅସଲ ରୂପଟା କହିଦେବି। ମୁଁ କହିବି ତୁମେ ମଣିଷ ନୁହେଁ, ତମେ ହଉଛ ଗୋଟେ ବ୍ରହ୍ମ ରାକ୍ଷସ।
ମୁଁ ନନ୍ଦଲାଲା, ତୁଣ୍ଡରେ ହରି ହରି, ବେକରେ ତୁଳସୀ ମାଳା, ଗୋପରୁ ମଥୁରା ଚାଲେ ମୋରି ଲୀଳା। ଯିଏ ମତେ ବିରୋଧ କଲା, କରିଦେବି ତାର ଠିଆ ପାଲା। ଏ ଶୁଣ, ଯଦି ସୁଖରେ ଶାନ୍ତିରେ ରହିବାକୁ ଚାହୁଁଛୁ, ତାହେଲେ ଆଖି, କାନ, ପାଟି ବନ୍ଦ ରଖ। ତା ନହେଲେ ଗୋବିନ୍ଦଙ୍କ ରାଣ, ତୋ ଠିଆ ପାଲା କରିଦେବି।
ଏ ଦେବୀ ମା, ଉଠ ମା, ଉଠ। ମୁଁ ତ ବିନା ଡାକୁଛି, ଉଠ ମା, ହେ ଦେବୀ, ଉଠ ଦେବୀ। ମୁଁ ଏବେ କଣ କରିବି, କଣ କରିବି ମୁଁ? ମୋ ମଥାରୁ ସିନ୍ଦୁର ପଟା ଲିଭି ଯାଉ, ମୋ ହାତରୁ ଶଙ୍ଖ ଭାଙ୍ଗି ଯାଉ, ହେଲେ ମୋ ରାକ୍ଷସ ସ୍ୱାମୀକୁ ମୁଁ ଜମା ବି ଛାଡ଼ିବିନି, ଛାଡ଼ିବିନି ମୁଁ ତାକୁ। ଚିନୁ, ଚିନୁ, ଚିନୁ।
କଣ ହେଇଛି ମୀରା?
ମୁଁ ଦେବୀ, ମୋ ଦେବୀ, ମୋ ଦେବୀକୁ।
ହଁ ଦେବୀ, ମୋ ଦେବୀ ପ୍ରତି ମୁଁ ବହୁତ ଅନ୍ୟାୟ କରିଛି। ଆଜି ବି ସେ ତା ଦାଦା ପାଇଁ କାନ୍ଦୁଛି। ତାର ପ୍ରତ୍ୟେକଟି ଲୁହ ପ୍ରତି ମୁହୂର୍ତ୍ତରେ ମତେ ଖାଲି ଅଭିଶାପ ଦଉଛି, ପ୍ରତି ମୁହୂର୍ତ୍ତରେ ଖାଲି ମତେ ଅଭିଶାପ।
ଏଇ ଚିନୁ ଭାଇ, ଦେବୀ ଆଉ ଅଭିଶାପ ଦବନି କି ସେ ତମକୁ ଆଉ କିଛି ବି କହିବନି କି ତମ ଉପରେ ସେ ଅଭିମାନ କରିବନି, କାହିଁକି ନା ସବୁଦିନ ପାଇଁ, ସବୁଦିନ ପାଇଁ ତା କଥା କୁହା ପାଟିଟା ବନ୍ଦ ହେଇଯାଇଛି।
କଣ ହେଇଛି? କଣ ହେଇଛି ମୋ ଦେବୀର? ମୋ ଦେବୀ ଏଠି ଶୋଇଛି, କଣ ହେଇଛି ତାର? ଏ କଣ ହେଇଛି?
ଆମ ଦେବୀ, ଆମ ଦେବୀ ମରିଯାଇଛି।
ଦେବୀ, ଉଠ ଦେବୀ, ଉଠ। ଆରେ ତୋ ଦାଦା ଉପରେ ଲାଗିଛି ନା? ଦେଖ, ଦେଖ, ମୁଁ ତୋ ପାଇଁ କେତେ ଜିନିଷ ଆଣିବି କହିଥିଲି, ହେଲେ କିଛି ଆଣିପାରିଲିନି। ତୁ ସେଇଥିପାଇଁ ମୋ ଉପରେ ରାଗିଛୁ ନା? ଉଠ ଦେବୀ, ଉଠ। ଦେଖ, ଦେଖ, ମୁଁ ଆଉ ଜମା ଭୁଲ କରିବିନି। ଏଇ, ଏଇ, ଅନା, ଅନା, ଦେଖ, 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 ମୁଁ କେମିତି ତୋ ଆଗରେ କାନ ଧରୁଛି, ଦେଖ, ଦେଖ, ଉଠ ଯାଉଛି, ଦେଖ, ଦେଖ।
ଚୈତି, ଏ ଚୈତି, ଆରେ ମା ଝିଅ ଏଇଠି ଥିଲେ, ଆରେ କୁଆଡ଼େ ଗଲେ କୁଆଡ଼େ? ଚୈତି, ଆରେ ଛୁଆଟାକୁ ଭୋକ ହଉଥିଲା, ଏକା ଜିଦି ଧଇଲା। ମୁଁ ଯାଇ ସେ ପୂଜାରୀ ଭାଇନା ପାଖରୁ ତା ପାଇଁ ଖଣ୍ଡେ ମାଗିକି ଆଣିଛି। ଗଲା କୁଆଡ଼େ? ଚୈତି, ଚୈତି, ଏ ଚୈତି, ହେ ଦେଖିଲ ଦେଖିଲ, ଇଏ ଏଇଠି ଶୋଇଛି, ମୁଁ ତାକୁ କେତେ ଡାକିଲି। ଏ ଚୈତି, ଆରେ ଉଠ ଉଠ ଉଠ, ଉଠ। ଯାଏ ଆସୁ ଆସୁ ତୋତେ ଏତେ ଜୋର ନିଦ ଲାଗିଗଲା।
ଏଇଠି ବସୁ ବସୁ ଟିକେ ଶୋଇ ପଡିଥିଲି।
ହଉ, ଝିଅ କୁଆଡ଼େ ଗଲା? ଝିଅ, ଝିଅ, ମୁଁ ଦେଖ ଭୋଜି ନେଇକି ଆସିଛି। ଝିଅ କୁଆଡ଼େ ଗଲା?
ମୋ ଦେବୀ ତ ଏଇଠି ମୋ ପାଖରେ ଶୋଇଥିଲା।
କୋଉଠି ଶୋଇଥିଲା? ତୁ ତ ଏକା ଶୋଇଛୁ।
ଏ ଦେବୀ କୁଆଡେ ଗଲା?
ହେଁ?
ଦେବୀ, ଦେବୀ, ଆରେ ମୀରା, ଆରେ ଚିନୁ, ଆରେ ତମେ ଦି ଜଣ ଏଠି ଠିଆ ହେଇଛ, ଆରେ କଣ ହେଇଛି କଣ? ଆରେ ତମେ ଏଠି?
ଚିନୁ, ହେ ମୀରା, କଣ ହେଇଛି? ଆରେ ତମେ ମାନେ ଏମିତି କାନ୍ଦୁଛ କାହିଁକି? ଆରେ ତମ ମାନଙ୍କର କଣ ହେଇଛି ଆମକୁ ଯଦି ନ କହିବ ତାହେଲେ ଆମେ ଜାଣିବୁ କେମିତି?
ଜାଣିବୁ କେମିତି?
ଆରେ କଣ ହେଇଛି?
କଣ ହେଇଛି କୁହ। ଏ
ନୂଆ ବୋଉ, ଆମ ଦେବୀ।
ଆରେ ମୀରା, କଣ? ଦେବୀ? ବୁଝିଲା ଚିନୁ, ମୁଁ ପରା ଦେବୀକୁ କେତେବେଳୁ ଖୋଜୁଛି। କହିଲା ମାମା ମତେ ଭାରି ଜୋରେ ଭୋକ ଲାଗିଲାଣି, ମୁଁ ତମ ଭାଇଙ୍କୁ ଖାଇବା ଆଣିବାକୁ ପଠେଇଲି। ହେଲେ ଆମେ ମା ଝିଅ ଦି ଜଣ ସେଇଠି ବସିଥିଲୁ, ବସି ବସି ଟିକେ ଆଖି ଲାଗି ଯାଇଛି, ହେଲେ ସେ ଉଠେଇ କୁଆଡେ ଚାଲି ଯାଇଛି। ଏ ଚିନୁ, ମତେ ଭାରି ଡର ଲାଗୁଛି, କାଳେ ଗୀତା ତାକୁ ଦେଖିଦବ ତାହେଲେ କଣ ଯେ ହବ।
ନାଇଁ ନୂଆ ବୋଉ, ଆମ ଦେବୀ କୁଆଡେ ଯାଇନି।
ଆଉ
ଆମ ଦେବୀ ସେଇଠି ଶୋଇଛି।
ଏଇ ଦେଖିଲ,
ଶୋଇଛି। ବୁଝିଲ ନା, କେବଳ ତମରି ପାଇଁ, ତମରି ଉପରେ ଅଭିମାନ କରି ସେ ଶୋଇଯାଇଛି। ଖାଇବା ଆଣିବା ଡେରି କଲା ବୋଲି ସେ ନିଦରେ ଶୋଇପଡିଛି।
ଆରେ ମୁଁ ତ ଗଲି ଆଉ ଆଇଲି, ତମେ ମା ଝିଅ ଶୋଇଥିଲ, ତୋର ଦାୟିତ୍ୱ ନାହିଁ।
ଆରେ ରୁହ ମା, ମୁଁ ଯାଉଛି ମୋ ଝିଅକୁ ଡାକିବି, ତାକୁ ବହୁତ ଜୋରେ ଭୋକ ଲାଗୁଥିବ।
ଡାକ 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 ଖାଇବାକୁ ଦବ।
ଦେବୀ, ଏ ଦେବୀ, ତତେ ଭୋକ ଲାଗୁଥିଲା ପରା, ତୋ ବାପା ତୋ ପାଇଁ ଖାଇବା ଆଣିଛନ୍ତି, ଉଠ ମା, ଖାଇବୁ ପରା। ଦେବୀ,
ହଁ,
ଏଇଠିକି ଆସିଲା, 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 ଆସିଲା। ଏ ଦେଖିଲ, ଦେଖିଲ, ମୋ ଝିଅର ଦେହ ସାରା ଏମିତି ରକ୍ତ କାହିଁକି ଲାଗିଛି? ଦେଖିଲ ତାର କଣ ହେଇଛି?
ଏ ଚିନୁ, ଏ ଚିନୁ, ଚିନୁ, ଏ ମୋ ଝିଅ, ଏ ମୋ ଝିଅ ଦେହ ସାରା ରକ୍ତ। ଏ ଚିନୁ, ଏ ମୀରା, ଏ କଣ ହେଇଛି ମୋ ଝିଅର?
ଏ ଚିନୁ, ଚିନୁ, ଏ ଚିନୁ, ଏ ମୀରା, ଆରେ ତମେ ମାନେ କିଛି କହୁନ କାହିଁକି?
ଏ କଣ ହେଇଛି?
ମୋ ଝିଅ ଦେହ, ଦେବୀର ଦେହ ସାରା ଏମିତି ରକ୍ତ କାହିଁକି ଲାଗିଛି? ଆରେ ମୋ ଝିଅର କଣ ହେଇଛି? ଆରେ ତମେ ମାନେ କିଛି କହୁନ କାହିଁକି?
ନୂଆ ବୋଉ,
କଣ?
ଆମ ଦେବୀ ଆଉ ନାହିଁ।
ଏ ଦେବୀ, ଏ ଦେବୀ, କଥା କହ ଦେବୀ, କଥା କହ। ତତେ ଭୋକ ଲାଗୁଥିଲା ତ? ଭୋକ ଲାଗୁଥିଲା ନା ତତେ? ନେ, ଦେବୀ, ତୋ ବାପା ତୋ ପାଇଁ କେତେ ଖାଇବା ଆଣିଛନ୍ତି। ତମେ ବସିଲ କାହିଁକି? ମୋ ଦେବୀକୁ ପିଠା ଦିଅ, ମୋ ଦେବୀକୁ କ୍ଷୀରି ଦିଅ। ମୋ ଦେବୀ, ପେଟ ଭରି ଖାଇବ, ପେଟ ଭରି ଖାଇବ ମୋ ଦେବୀ।
ଏ ଚୈତିଲା, ଏ ଚୈତି, ତୁ ଡାକିଲେ ମୋ ଝିଅ ଉଠିବନି। ଏ ଦେଖ, ଏ ଦେଖ ଚୈତି, ମୁଁ ଡାକୁଛି, ମୁଁ ଡାକୁଛି, ମୁଁ ଡାକିଲେ ମୋ ଝିଅ ଉଠିବ। ଏ ଦେଖ ମା, ଆଖି ଖୋଲ ମା, କଥା କହ। ଏ ଦେଖିଲୁ, ଏ ଦେଖିଲୁ ମା, ତୋ ବାବାଟା କେମିତି କହିଥିଲା ଆମ ଭାଗ୍ୟରେ ଆଉ କନ୍ୟାଦାନ ନାହିଁ। ଏ ଚିନୁ, ଏ ଚିନୁ, ଏ ମୀରା, ତମେ କୁହ ମୋ ଝିଅର କି ଅବସ୍ଥା କରିଛି?
ସେ କଥା ପରେ ବୁଝିବ। ହେଲେ ଆମେ ତ ବାପାକୁ ନ କହି ଦେବୀକୁ ନେଇ ଆସିଥିଲେ। ଏବେ
କି ଭୋଜି ଖାଇବାକୁ ଯାଇଛନ୍ତି ଯେ ଦିନ ଦିପହରୁ ହେଲାଣି, ରାତି ଦିପହର ହେଲାଣି, ଏମାନଙ୍କର ଦେଖା ନାହିଁ। ମନା କରୁଛି, ଆରେ ଯୋଉ ପୁଅଟା ଆମର ହେଲାନି, ନିଜ ଖୁସି ପାଇଁ ଜାତି ପରିବର୍ତ୍ତନ କରିଦେଲା, ସେଇଟା ଆମର କି ପୁଅ? ହେଲେ ସ୍ୱାମୀ ସ୍ତ୍ରୀଙ୍କର ଏକା ଜିଦ୍, ଚିନୁକୁ ଦେଖା ନ କରି ଯିବୁନି। ଚଇତା, ଏ ଚଇତା, ଚଇତା! ଏ ତମ ଦି ଜଣଙ୍କ ଯଦି ଭୋଜି ଖାଇବାର ଇଚ୍ଛା ଥିଲା ତମେ ଆଇଲନି, ମୋ ନାତୁଣୀକି କାଇଁ ସାଙ୍ଗରେ ଆଣୁଥିଲ?
ମୋ ନାତୁଣୀଟା ନାହିଁ ବୋଲି ଘରଟା ସୁନସାନ ହେଇଯାଉଛି। ମତେ ଖାଲି ଏକୁଟିଆ ଏକୁଟିଆ ଲାଗୁଛି। ମତେ ଯେମିତି ଲାଗୁଛି ପୁରା ଦୁନିଆଟା ପୁରା ନୀରବ ହେଇଯାଇଛି। ଏ, ତୋ ନାତୁଣୀ କୁଆଡ଼େ ଗଲା? ଆରେ ଚୈତା, କେମିତି କାନ୍ଦୁଛୁ?
ବାପା, ବାପା, ସେମିତି ଜୀବନ ସାରା ନୀରବ ହେଇ ରହିଯାଅ ବାପା। ସେଇ ନୀରବ ଭିତରେ ଆମେ ଝୁରି ଝୁରି ମରିଯିବା ବାପା।
ଆରେ ଚୈତା, କେମିତି କାନ୍ଦୁଛୁ କାହିଁକି? ଆରେ ହେ ଚୈତା, ଆରେ କଣ ହେଇଛି? କେମିତି କାନ୍ଦୁଛୁ କାହିଁକି?
ବାପା, ଆଜିଠାରୁ ଆମ ଆଖିକୁ ଆଉ ନିଦ ଆସିବନି ବାପା। ରାତି ହବନି କି ସକାଳ ବି ହବନି। କପୋତ କପୋତି ଭଳି ଝୁଳି ଝୁରି ଝୁରି ଆମେମାନେ ହୁଏତ କୋଉଦିନ ମରିଯିବା ବାପା।
ଆରେ ହେ ଚୈତି, ଆରେ କଣ ହେଇଛି? କେମିତି କାନ୍ଦୁଛୁ କାହିଁକି? ଆରେ କହ ମତେ, ଆରେ କଣ ହେଇଛି?
କଣ ଆଉ କହିବି ବାପା, ମୁଁ ଗୋଟେ ହତଭାଗିନୀ ବାପା। କନ୍ୟାଦାନ କରିବା ମୋ ଭାଗ୍ୟରେ ନାହିଁ ବାପା। ମୁଁ ଯୋଉ ଡାଳ ଧରୁଛି ସେ ଡାଳ ମୋ ପାଇଁ ଭାଙ୍ଗି ପଡୁଛି।
ଏ ତମ ଦି ଜଣଙ୍କୁ ଦେଖି ମୁଁ ଧୈର୍ଯ୍ୟ ହରା ହେଇଗଲିଣି। ଆରେ ମୋ ନାତୁଣୀ କୁଆଡ଼େ ଗଲା? ଆରେ ହେ ଚୈତା, କହୁନୁ ମୋ ନାତୁଣୀ କୁଆଡ଼େ ଗଲା?
ତମ ନାତୁଣୀ ଆଉ ନାହିଁ ବାପା।
ଆରେ ନାହିଁ ତ କୁଆଡ଼େ ଗଲା କହୁନୁ?
ତମ ନାତୁଣୀ ଆମକୁ ଛାଡ଼ି ଚାଲି।
ଆରେ କୁଆଡ଼େ ଗଲା? ଆରେ କହୁନୁ, ତତେ ତୋ ବାପାର ନିୟମ।
ତମ ନାତୁଣୀ ମରି ଚାଲି।
ଜେଜେ, ମୁଁ ଯୋଉଦିନ ପାଠ ପଢି ବଡ ଚାକିରି କରିବି ନା, ସେଇଦିନ ତମ ପାଇଁ ଗୋଟେ ବଡ ଚଷମା କମ୍ପାନୀ ଖୋଲିଦେବି।
ହାଃ କୃଷ୍ଣ ବୋଲି ଯାଉ ଜିଵ। ହାଃ କୃଷ୍ଣ ବୋଲି ଯାଉ ଜିଵ।
ଦେବୀ,
ସକାଳୁ ସକାଳୁ ସଞ୍ଜ ଯାଏ।
ଏ ଦେବୀ, ଉଠୁଲ ମା, ମତେ ଥରେ ଜେଜେ ବୋଲି ଡାକେ। ହେ ମା, ଆରେ ଉଠୁ, ମତେ ଥରେ ଜେଜେ ବୋଲି ଡାକେ। ତୁ ପରା କହୁଥିଲୁ ଜେଜେ, ମୁଁ ତମ ପାଇଁ ଚଷମା କମ୍ପାନୀ ବସେଇଦେବି।
ଆରେ ଉଠିଲ ମା, ଉଠ। ମତେ ଥରେ ଜେଜେ ବୋଲି ଡାକିଲ ମା, ଉଠିଲ।
ତମେ ଦି ଜଣ ମୋ ନାତୁଣୀକୁ ମୋ ଚଢେଇ ମାରିଦେଲ, ମାରିଦେଲ ତମେ ମତେ।
ଆଜିଠୁ ମୋ ନାଚ ଡାକ ସରିଗଲା, ସରିଗଲା ମୋ ଡାକ।
ସକାଳୁ ସଞ୍ଜ ଯାଏ କେତେ ବକବାସ କରିବ ଏ ମୋ ବାପା? ବାପା, ମୋ ପାଇଁ ଅମୁକଟା ଆଣିବ, ମୋ ପାଇଁ ସମକଟା ଆଣିବ।
ଫୁଲ ବାଉଁଶିଆ ବିକି ଫେରିଲା
ମରିଯିବା ଭଲ, ମରିଯିବା ଭଲ।
ଏ ଚିନୁ, ଏ ମୀରା, ତମେ ମାନେ ଆଉ ଠିଆ ହେଇଛ କାହିଁକି? କୁହ, ମୋ ଝିଅ ଦେବୀର ଏମିତି ଅବସ୍ଥା କିଏ କରିଛି? କିଏ ମୋ ଦେବୀକୁ ମାରିଛି? ଆରେ ତମେ ମାନେ କିଛି କହୁନ କାହିଁକି? କୁହ ମୀରା, କୁହ ଚିନୁ, ମୋ ଝିଅକୁ କିଏ ମାରିଛି?
ମୋ ସ୍ୱାମୀ ନନ୍ଦଲାଲା ମଦ ନିଶାରେ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛି। ପାରିବ, ପାରିବ ଚଳିତ ଭାଉଜ, ପାରିବ, ଦେବୀକୁ ନ୍ୟାୟ ଦେଇପାରିବ? ପାରିବ ଚଳିତ ଭାଉଜ, ପାରିବ, ପାରିବ ଚଳିତ ଭାଉଜ, ପାରିବ, ଦେବୀକୁ ନ୍ୟାୟ ଦେଇପାରିବ?
ଏ ଓକିଲ ଭାଇ ମୋର, ଫୁଲ ଝାଳ ତୁଣ୍ଡରେ ମାରି ମୁଁ ତତେ ଓକିଲ ପାଠ ପଢ଼େଇଛି, ତୁ କୁଆଡ଼େ ଏଇ ସହରର ବଡ଼ ଓକିଲ। ଏ ଓକିଲ ଭାଇ ମୋର, ମୋ ଝିଅକୁ ନ୍ୟାୟ ଦବୁ ନା? ଏ ମୋ ଝିଅକୁ ନ୍ୟାୟ ଦବୁ ନା?
ହେ ମୋର ପାଠୁଆ ଦିଅର, ତୁମରି ମୁହଁରୁ ଝାଳ ପୋଛେ ପୋଛେ ମୋର ଏ ପଣତ କାନିଟା ଏଯାଏ ଶୁଖିନି। ମୁଠେ ଭାତକୁ କଂସେ ତୋରାଣୀରେ ମୁଁ ମୋ ପେଟ ପୂରେଇଛି। କୁହ ମୋର ପାଠୁଆ ଦିଅର, ମୋ ଝିଅ ଦେବୀକୁ ତମେ ନ୍ୟାୟ ଦବ ନା? ହେ ଓକିଲ ବାବୁ, ମୁଁ ତମ ପାଖରେ କାନି ପତେଇ ଭିକ ମାଗୁଛି। କୁହ ଓକିଲ ବାବୁ, ମୋ ଝିଅ ଦେବୀକୁ ତମେ ନ୍ୟାୟ ଦବ ନା?
ଦବ ନା?
ହଁ, ମୁଁ ନ୍ୟାୟ ଦେବି। ଆସାମୀକୁ ଫାଶୀ ଖୁଣ୍ଟରେ ଝୁଲାଇ ଦେବି।
କଣ ହେଇଛି ଚିନ୍ମୟ? ଆରେ କାହାକୁ ତମେ ଫାଶୀ ଖୁଣ୍ଟରେ ଡରଉଛ?
ଆପଣଙ୍କ ପୁଅ ନନ୍ଦଲାଲାକୁ।
କଣ କରିଛି ମୋ ପୁଅ ନନ୍ଦଲାଲା?
ଆପଣଙ୍କ ପୁଅ ନନ୍ଦଲାଲା ମୋ ଝିଆରୀକୁ ଦୁଷ୍କର୍ମ କରି ମାରିଦେଇ।
ନା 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 ନା, ଆରେ ଯାହା ମୋର ସବୁବେଳେ ଅନବରତ ଭାଗବତ ପ୍ରେମ ବାହାରୁଛି, ସେ ଏମିତି କାମ କରୁଥିବ ଏକଥା ମୁଁ ବିଶ୍ୱାସ କରିପାରିବିନି। ମିଛ ମିଛ ସବୁ ଡାକ।
ନା, ଏକଥା ସତ। ମୋ ନିଜ ଆଖିରେ ମୁଁ ଦେଖିଛି, ମଦ ନିଶାରେ ସେ ଦେବୀକୁ ଦୁଷ୍କର୍ମ କରି ମାରି ଦେଇଛନ୍ତି।
ଆରେ ଚଣ୍ଡାଳଟା, ଚଣ୍ଡାଳଟା ମଦ ନିଶାରେ ଏମିତି କାମ କରିବ ମୁଁ କେବେ ଭାବିନଥିଲି। ଛାଡ଼ିବିନି, ଛାଡ଼ିବିନି ସେଇଟାକୁ। ମୁଁ ସେଇଟାକୁ ପୋଲିସରେ ଦେବି, ମୁଁ ତାକୁ ଫାଶୀ ଖୁଣ୍ଟରେ ଝୁଲାଇବି, ଛାଡ଼ିବିନି ମୁଁ। ଚିନ୍ମୟ, ତମେ ବୋଉକୁ ନେଇ ଭିତରକୁ ରିସେପସନକୁ ଆସ। ମୁଁ ଦେଖୁଛି ସେ ଟୋକାଟା ଗଲା କୁଆଡ଼େ। ହଁ ରୀନା, ଆରେ ମୋ ନନ୍ଦୁଟା ଭଲ ପିଲାଟା। ଏ ଭଲ ତ ନୁହଁ, ଏ ସୁନା ମୁଣ୍ଡା। ଏ ମଦ ନିଶାରେ କଣ ଗୋଟାଏ ଭୁଲ କରିଦେଇଛି। ଯାହା ହେଇଛି ମୁଁ ସେ କଥା ବୁଝିବି। ହୋ ହଲ୍ଲା କରନା, ପାଟି କରନା, ପାର୍ଟିରେ ଗେଷ୍ଟ ମାନେ ଅଛନ୍ତି। ଆରେ ମୋ ଇଜ୍ଜତ ଚାଲିଛି। ଏଇନେ 5000 ଅଛି, ଲାଷ୍ଟକୁ ପଡ଼ିଦେବୁ, ଆଉ ମୁଁ 50,000।
କଣ କରିବ ତାହେଲେ? ମୁଁ ଟଙ୍କା ନେଇ ଲାଶଟା ପୋଡ଼ିଦେବି।
ଆଉ କଣ ମୋ ପୁଅର ବେକ କାଟିଦେ। ମଦ ନିଶାରେ ମୋ ପୁଅଟା ଭୁଲ କରିଦେଲା ବୋଲି ତମ ବାର୍ତ୍ତା ଅସୁବିଧା ହେଇଗଲା।
ବଡ଼ ପଣ୍ଡା ସାଆନ୍ତେ, ଏମିତି ଘଟଣା ଯଦି ଆପଣଙ୍କ ଝିଅ ସହିତ
କୋଉଦିନ ଫେରେଇବ କୁହ? ଛୁଆଟା ମରିଗଲା, ସବୁ କଣ ଦୁନିଆ ଭାସିଲା। କେହି କିଛି ଜାଣିବାର, କେହି କିଛି ଶୁଣିବାର। ଲିଭେଇ ଦିଅ ମୋ ପୁଅ ମଥାରେ ଥିବା କଳଙ୍କର ଦାଗ, ବାସ୍।
ଠିଆ ହୁଅନ୍ତୁ ବଡ଼ ପଣ୍ଡା ସାଆନ୍ତେ। ଏ ଦୁନିଆରେ ଯଦି ଧର୍ମ ଥାଏ, ଜଗନ୍ନାଥ ମହାପ୍ରଭୁ ଯଦି ସତ ହେଇଥାନ୍ତି, ସତରେ ଯଦି ଭାଗବତ ଗୋସାଇଁ ସବୁ ଦେଖୁଥାନ୍ତି, ତାହେଲେ ମୁଁ କହୁଛି, ମୋ ଝିଅ ଦେବୀକୁ ନିଶ୍ଚୟ ନ୍ୟାୟ ମିଳିବ, ନିଶ୍ଚୟ ନ୍ୟାୟ ମିଳିବ ମୋ ଝିଅ ଦେବୀକୁ, ଆଉ ଫାଶୀ ପାଇବ ଆପଣଙ୍କ ପୁଅ ନନ୍ଦଲାଲା।
ମୋ ନାଁ ଚଇତି ଗୋସାଇଁ, ମୋ ବାପା ନାଁ ଦିବ୍ୟ ଗୋସାଇଁ। ବଂଶ ପାତି ଅଛି କିଛି ଏ ହାତ ଦିଟା ଲୁହା ଟଙ୍କା ହେଇଯାଇଛି। ମାରିବି ଯଦି ମୋ ଚଇତି ଉପରକୁ ହାତ ଉଠେଇବାକୁ ଚେଷ୍ଟା କରୁ, ହାତଟାକୁ ମୋଟି ଭାଙ୍ଗିଦେବି। କେତେ ଖଣ୍ଡ ହାଡ଼ ହେଇଯିବ ଗଣି ପାରିବୁନୁ ପଣ୍ଡା ହାତ, ଗଣି ପାରିବୁନୁ।
ଆରେ ଚଇତା, ଆରେ ଉଠି ଆଇଲୁ କାହିଁକି? ଚାଲ ଚାଲ, ମୋ ନାତୁଣୀକି ପଚାରିକି ନେଇ ଚାଲ। ସେ ପରା କହୁଥିଲା, ଜେଜେ, ମୁଁ ଏଇଠି ତମ ପାଖରେ ସବୁବେଳେ ବସି ଭାଗବତ। ସେ ତ ଚାଲିଗଲା, ତା ପାଖରେ ପଦେ ଭାଗବତ ବୋଲିଦେ। ଆରେ ଏ ବୋଉ, ଆରେ ଆଉ ଠିଆ ହେଲ କାହିଁକି? ଆରେ ଚାଲ, ମୋ ନାତୁଣୀ ପାଖରେ ଟିକେ ଭାଗବତ ବୋଲିଦେ। ଆରେ ଚାଲ ଚାଲ।
ବାପା। ଏ ଚଇତି ଲୋ, ଲୋ ଚଇତି, ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ମଧୁ ଗଳୁଛି ମକରନ୍ଦ।
ମକରନ୍ଦ ପାନ କରି
ତିଳେ ତରିଲେ ବ୍ରଜ ନାରୀ।
ଏ ବ୍ରଜ